ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି ଗିବଲି ଫଟୋ। ଆପଣମାନେ ବି ଦେଖିଥିବେ, ଆପଣଙ୍କର ସାଙ୍ଗ କି ପରିବାର ଅନ୍ୟ କିଏ ସେମାନଙ୍କ ସୋସିଆଲ ମିଡିଆରେ ଏଭଳି ଫଟୋ ଅପଲୋଡ କରୁଥିବେ। ଏ ଗିବଲି ଫଟୋର କ୍ରେଜ୍ ଏବେ ସାରା ଭାରତରେ ଖେଳିଯାଇଛି। ସୋସିଆଲ ମିଡିଆରେ ଏବେ ରାଜ କରୁଛି ଗିବଲି ଫଟୋ। ନେତା ବିଧାୟକମାନେ ମଧ୍ୟ ଏହି ଟ୍ରେଣ୍ଡରୁ ବାଦ୍ ପଡ଼ିନାହାନ୍ତି। କେଉଁଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ତ କେଉଁଠାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଫଟୋ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ଏହି ଗିବଲି ଫଟୋର ରହସ୍ୟ ଆରମ୍ଭ ହେଲା କେଉଁଠାରୁ, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଏହା ଆରମ୍ଭ ହୋଇଛି ଜାପାନଠାରୁ। ଏହା ଜାପାନର ଏକ ଆନିମେସନ ଷ୍ଟୁଡିଓ ଭାବେ ପରିଚିତ। ଜାପାନରେ ଏହି ଗିବଲି ଷ୍ଟାଇଲକୁ ନେଇ ବହୁ ଫିଲ୍ମ ମଧ୍ୟ କରାଯାଇଛି। ତେବେ ସେହି ଫିଲ୍ମ ମଧ୍ୟରୁ କିଛି ଫଟୋ ଭାଇରାଲ ହୋଇ ସୋସିଆଲ ମିଡିଆରେ ଚହଳ କରିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏହି ଫଟୋ ତିଆରି କରିପାରିବେ। ତେବେ ଚାଟ୍ ଜିପିଟି ଦ୍ୱାରା ଏହି ଫଟୋ ଆପଣମାନେ କରିପାରିବେ। ଆପଣମାନେ ଚାଟ୍ ଜିପିଟିରେ ନିଜ ଫଟୋ ଅପଲୋଡ କରି ତାକୁ କେବଳ କହିବେ ମୋର ଏହି ଫଟୋକୁ ଗିବଲି ଇମେଜରେ ପରିଣତ କରିବା ପାଇଁ। ସେ କିଛି ସେକେଣ୍ଡ ମଧ୍ୟରେ ଆପଣଙ୍କୁ ତିଆରି କରି ପଠାଇଦେବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଗିବଲି ଇମେଜର କାହାଣୀ। ଆପଣମାନେ ବି ଏହି ଫଟୋ ସୋସିଆଲ ମିଡିଆରେ ଅପଲୋଡ କରିସାରିଲେଣି କି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। Bureau report, RCN Odia.